କ୍ରମାଗତ ଦୁଇଟି ବିଜୟ ପରେ ପରାଜୟର ସ୍ୱାଦ ଚାଖିଛି ଭାରତ। ରୋହିତ ବାହିନୀଙ୍କ ବିଜୟ ରଥକୁ ଅଟକାଇଛି ଦକ୍ଷିଣ ଆଫ୍ରିକା। ପର୍ଥରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ର ଅନ୍ୟ ଏକ ଉତ୍କଣ୍ଠାପୂର୍ଣ୍ଣ ମୁକାବିଲାରେ ଦକ୍ଷିଣ ଆଫ୍ରିକା ଭାରତକୁ 5 ୱିକେଟରେ ହରାଇଛି। ଏଡେନ୍ ମାର୍କରମ୍ ଏବଂ ଡେଭିଡ୍ ମିଲରଙ୍କ ଅପରାଜିତ ଲଢ଼ୁଆ ଅର୍ଦ୍ଧଶତକୀୟ ଇନିଂସ ବଳରେ ଦକ୍ଷିଣ ଆଫ୍ରିକା ଏହି ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟ୍ସମ୍ୟାନ୍ ଏବଂ ପରେ ବୋଲିଂରେ ରବିଚନ୍ଦ୍ର ଅଶ୍ୱିନଙ୍କ ନିରାଶାଜନକ ପ୍ରଦର୍ଶନ କାରଣରୁ ଭାରତ ପରାଜିତ ହୋଇଛି। ପ୍ରଥମେ ବ୍ୟାଟିଂ କରି ଭାରତ ସୂର୍ଯ୍ୟକୁମାର ଯାଦବଙ୍କର 68 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 133 ରନ୍ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ଡେଭିଡ୍ ମିଲରଙ୍କ ଅପରାଜିତ 59 ରନ୍ ଏବଂ ଏଡେନ୍ ମାର୍କରମଙ୍କ 52 ରନ୍ ବଳରେ ଦୁଇଟି ବଲ୍ ବଳକା ଥାଇ ଲକ୍ଷ୍ୟ ହାସଲ କରିନେଇଛି। ଏହି ବିଜୟ ସହ ଗ୍ରୁପ୍ 2ରେ ଦକ୍ଷିଣ ଆଫ୍ରିକା ତିନିଟି ମ୍ୟାଚ୍ରୁ 5 ପଏଣ୍ଟ ସହ ଶୀର୍ଷକୁ ଉଠିଛି। ଭାରତ ପରାଜୟ ସହ ଦ୍ୱିତୀୟ ସ୍ଥାନକୁ ଖସିଛି। ତେବେ ଦର୍ଶକ ବନ୍ଧୁ, ଭାରତ ଏବର୍ଷ ଟି-20 ବିଶ୍ୱକପ୍ରେ ବିଜୟ ହାସଲ କରିପାରିବ କି ନାହିଁ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଜଣାଇବେ।